ଭାବିଲା ବେଳକୁ ମୋ ମୁଣ୍ଡ ପ୍ରାୟ ଚକର, ସତେ ଯେମିତି ମୋ ଗୋଡ଼ ତଳୁ ମାଟି ଖସି ଯାଉଛି। କଣ କହିବି ମୋ ସବର? କେମିତି ଏ ଚୂନକଳା ବୋଳାକୁ ଦେଖେଇବି? କଣ ଉତ୍ତର ଦେବି ମୁଁ ତାକୁ? ଯାଇଥିଲି ଦିନେ ହସ୍ତିନା ନଗର ଧନୁର୍ବିଦ୍ୟା ଶିଖିବା ନିମନ୍ତେ, ହେଲେ ସେତିକିରେ ତା ମନ ଶାନ୍ତି ହେଲାନି ଯେ ମୋ ଗାଲରେ ଚୂନକାଳି ପଡ଼ି ତା ହସ୍ତିନା ନଗର ବୁଲେଇଲା। ମୁଁ କଣ ଶବର କୂଳରେ ଜନ୍ମ ବୋଲି ମତେ ଧନୁର୍ବିଦ୍ୟା ଶିଖିବା ମନା? ନାଇଁ, ମୁଁ ନିଶ୍ଚୟ ଶିଖିବି, ମୁଁ ନିଶ୍ଚୟ, ହଁ, ମୁଁ ନିଶ୍ଚୟ ଧନୁର୍ବିଦ୍ୟା। ସେଇ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ପ୍ରତିମୂର୍ତ୍ତି ତିଆରି କରି ଏ ବନ ମଧ୍ୟେ ନିତ୍ୟ ମୁଁ ତୀର ଚାଳନା ଶିଖେ। ଆଉ ସେ ଭଣ୍ଡ ପାପୀ ଦୁର୍ଯ୍ୟୋଧନର ଦିନେ ନା ଦିନେ ନେବି ଚରମ ପ୍ରତିଶୋଧ। ହଁ, ନେବି ମୁଁ ଚରମ ପ୍ରତିଶୋଧ। ଶୁଣ ସାଧୁ ସୁଜନ ରହେ, ମନ ଶବର ହେଲା ପାହାର ଗୁଣ। କରରେ କଟାରୀ ଧନୁ ଶର ଧରି ଚାଲଇ ମୁଦିର। ସୁତ ବାଣୀ ମନେ ମନେ ଗୁଣି ନେତୃବାୟନୀ ରଥ। ଦୁର୍ଯ୍ୟୋଧନ, ଆରେ ଦୁର୍ଯ୍ୟୋଧନ, ଦେଲୁ ଅପମାନ, କି ଦୋଷ କଲି ମୁଁ ତୋର? ଶବର ଭାବି ତୁ ମନର, ଶବର ଭାବି ତୁ ମନର, ଏମନ୍ତ କଲୁ ବିଚାର। ପାଇ ଯାଇଥିଲି ଧାଇ ତୋ ସେ ହସ୍ତିନା ନଗର। ଚକ୍ରବର୍ତ୍ତୀ ପଲାଇନୁ ପଦେ, ଚକ୍ରବର୍ତ୍ତୀ ପଲାଇନୁ ପଦେ, ଲାଜ ନାହିଁ ତୋର ଶୁଣ। ମୂର୍ଖ ବନବାଦୀ, ଆଉ ଶବର ବଳ ଜାଣି ନାହୁଁ ଚୋର, ଭର୍ତ୍ସନା କଲୁ। ଭାଷା ପୁରା ବାଣ ସମ, ତୋର ଭାଷା ପୁରା ଅଗ୍ନି ବାଣ ସମ, ଭୂତ ଜଳୁଛି। ଯାର ବଂଶ ସାର ଜାତଟି ମୋହର ନାମ ଏକଲବ୍ୟ ବୀର। ଚପାଦେ ମନ ବୋଲେ ସନାତନ, ଚପାଦେ ମନ ବୋଲେ ସନାତନ, ପ୍ରତିଶୋଧ ନେବି। ଆରେ ମୂର୍ଖ ଭଣ୍ଡ ପାପୀ ଦୁର୍ଯ୍ୟୋଧନ, ବିନା ଦୋଷେ ଦେଇଅଛୁ ଯେଉଁ ଅପମାନ, ତାର ପ୍ରତିଶୋଧ ନେବି ନିଶ୍ଚୟ ନିର୍ଜନ କାନନ।
ରେ ଶବର, କିମ୍ପା ମନ ଦୁଃଖ ତୋର ରେ ଶବର, କିମ୍ପା ମନ ଦୁଃଖ ତୋର? ତୋ ବୀର ସମାନ।
କହିବି ଲୋ ପ୍ରାଣପ୍ରିୟା ଶବରୀ, ଶୁଣିଲେ ତ ଛାତି ଫାଟିଯିବ ଲୋ ଶବରୀ, ତ ଗୋଡ଼ ତଳୁ ମାଟି ଖସିଯିବ।
ତାହେଲେ କଣ ମତେ କହିବନି?
ଆଲୋ ଏ ଶବରୀ ଏ, ତୁ ତ ମୋର ପ୍ରାଣପ୍ରିୟା, ତୋ ଆଗରେ କହିବିନି ତ ଆଉ କାହା ଆଗରେ କହିବି?
ହଁ। ତାହେଲେ କଣ ହେଇଛି, ମତେ ଖୋଲି କୁହ ସ୍ୱାମୀ।
ଶୁଣ ଶବରୀ, କି କହିବି ହୃଦୟ ହୁଏ ବିଦାରି। ଦ୍ରୋଣଗୁରୁ ସମୀପକୁ ଅସ୍ତ୍ର ବିଦ୍ୟା ଶିଖିବାକୁ ଯାଇଥିଲି ମୁଁ ହସ୍ତିନା ନଗରୀ। କଣ କହିଲା ଶବରୀ ଜାଣିଛୁ?
କଣ କହିଲା?
ଆଉ କାବୁଦିରେ ବାଇ ହୋଇ ଆଜି ସଙ୍ଗେ ବସି ବସି ସେତିକି ନୁହେଁ ଶବରୀ।
ଆଉ କଣ କହିଲା?
ମତେ ଶବର ପିଲା କହି ସେ ଧିକ୍କାର କରୁଛି। ଆଉ ଜାତିରେ ଶବର ତୁଇ ଆମ ସଙ୍ଗେ ସଙ୍ଗ ଧନୁର୍ବିଦ୍ୟା ଶିଖିବୁ। ପୁତ୍ର ଦୁର୍ଯ୍ୟୋଧନ ଦେଲା ମତେ ଅପମାନ, ତାର ଭାଷାକୁ ନ ପାରେ। ଏହା କହି ଅନ୍ଧ ବଳା ଗାଲେ ଦେଲା ଚୂନ କଳା, ମାରି ଆଖଡ଼ାରୁ ଦେଲା ଧରି। ଆସ ଦିବ୍ୟ ସନାତନ ଶୁଣଲ ନାରୀ ରତନ, ନିଶ୍ଚୟ ପ୍ରତିଶୋଧ ନେବି, ପ୍ରତିଶୋଧ। ଅଧନ ପାପୀ ଦୁର୍ଯ୍ୟୋଧନ, ଜାଣି ନାହୁଁ ନାମ ମୋର ଧନୁର୍ଧାରୀ ଏକଲବ୍ୟ ବୀର, ଅସ୍ତ୍ର ଶସ୍ତ୍ର ବିଦ୍ୟାରେ ମୁଁ ନିପୁଣ। ଚିରି ଦେଇ ପାଞ୍ଜି ପତ୍ର ତୋର ପଠାଇବି ସଞ୍ଜୀବନ ନିକଟେ। ଆଉ ଦେଖିବି କେ କରିବ ରକ୍ଷା ତୋର ଏକଲବ୍ୟ ହସ୍ତେ।